ଯଦି ଆପଣମାନଙ୍କ ଘରେ ସେଟଅପ୍ ବକ୍ସ ଲାଗିଛି, ମାନେ ଡିସ୍ ଟିଭି ଭଳିଆ ଯେକୌଣସି ସେଟଅପ୍ ବକ୍ସ ଲାଗିଛି, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କ'ଣ ପାଇଁ ମୁଁ ଏମିତି କହୁଛି ଆପଣମାନେ ଜାଣିପାରୁନାହାନ୍ତି? ତାହେଲେ ଶୁଣନ୍ତୁ। ଆମ ଘରେ ଆଗରୁ ଡିସ୍ ଟିଭି ଲାଗିଥିଲା। ଡିସ୍ ଟିଭିରେ ବହୁତ ରେଟ୍ ନେଉଥିଲେ, ମାନେ 270 ଟଙ୍କା ନେଉଥିଲେ ପର ମନ୍ଥ। ତ ମୁଁ ଗୋଟେ ଜାଗାକୁ ଯାଇଥିଲି ଢେଙ୍କାନାଳକୁ, ଗୋଟେ ଆଡଭର୍ଟାଇଜ ଦେଖିଲି ସନ୍ ଡାଇରେକ୍ଟର। ସନ୍ ଡାଇରେକ୍ଟର ମାସକୁ ମାତ୍ର 120 ଟଙ୍କା, ତା ସାଙ୍ଗରେ ପୁଣି ସେଟଅପ୍ ବକ୍ସଟା ପୁରା ଫ୍ରି। ମାନେ ଡିସ୍ ଟିଭି ନେଉଛି 1500 ଟଙ୍କା ସେଟଅପ୍ ବକ୍ସ ପାଇଁ, ତାପରେ ପୁଣି ମାସକର ବାଲାନ୍ସ ପକେଇବା ପାଇଁ 270 ଟଙ୍କା। ମୁଁ ସେଇ ଦିନଠୁ ଭାବିଲି ଯେ 270 ଟଙ୍କା ଦେଇକିନି କ'ଣ ପାଇଁ ଡିସ୍ ଟିଭି ଚଲେଇବି। ତାପରେ ସନ୍ ଡାଇରେକ୍ଟ ଗୋଟେ ଅର୍ଡର କରିଦେଲି। ଆଉ ଯୋଉଦିନ ମୁଁ ଅର୍ଡର କଲି, ସାଙ୍ଗେ ସାଙ୍ଗେ ତା ପରଦିନ ଆସିକିନି ଭାଇ ଆମର ଲଗେଇ। ଯଦି ଆପଣଙ୍କ ଘରେ ପୁରୁଣା ଆଣ୍ଟିନା ଅଛି, ମାନେ ଡିସ୍ ଟିଭିର ଆଣ୍ଟିନା ଅଛି, ତାହେଲେ ଆପଣଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡ଼ିବନି, ସେଟଅପ୍ ବକ୍ସଟା ପୁରା। ଆଉ ଯଦି ଆଣ୍ଟିନା ନାହିଁ, ତାହେଲେ 400 ଟଙ୍କା ଆପଣ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ଘରେ ସନ୍ ଡାଇରେକ୍ଟ HD ଲାଗିଗଲା। ଆପଣମାନେ ଯଦି ୟା ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ଆନ୍ସର। ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ ନିହାତି କରିକି ଯିବେ। ଜୟ ଜଗନ୍ନାଥ।